କାଲିଠୁ ପୁଣି ଲଘୁଚାପ। ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଗୋଟିଏ ଲଘୁଚାପ କ୍ଷେତ୍ର ଏବଂ ଆସନ୍ତାକାଲି ସନ୍ଧ୍ୟାରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଏ ପ୍ରକାର ଆକଳନ କରାଯାଇଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ଓଡ଼ିଶା ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି ଓ ଏହାର ପ୍ରଭାବରେ 25 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ପୁଣି ଥରେ ବଢ଼ିବ। ଉତ୍ତର ଓ ଉପକୂଳ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 25 ତାରିଖରେ 17 ଜିଲ୍ଲାରେ ବଜ୍ରପାତ ସହ ବର୍ଷା ହୋଇପାରେ। 26 ତାରିଖରୁ ବର୍ଷାର ପରିମାଣ ଅଧିକ ରହିବ। 26 ତାରିଖ ପାଇଁ ପୁରୀ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେପରି ଆଉ 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 27 ତାରିଖରେ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆସନ୍ତାକାଲିଠୁ ଲଘୁଚାପର ଆକଳନ କରାଯାଉଛି, ତାର ପ୍ରଭାବ ସମ୍ପର୍କରେ ଆପଣ କ'ଣ କହିବେ ଏବଂ ବିଶେଷ କରି ଯେଉଁ ସେପ୍ଟେମ୍ବର ଶେଷ ଆଡ଼କୁ ଯେଉଁ ଲଘୁଚାପ ପରବର୍ତ୍ତୀ ସମୟରେ ଅବପାତର ରୂପ ନେବାର ସମ୍ଭାବନା କଥାଟି କୁହାଯାଉଥିଲା, ଇଏ କ'ଣ ସେଇ ଲଘୁଚାପ?
ମୃଣାଳ ବାବୁ, ନମସ୍କାର।
ଆଜ୍ଞା।
ବର୍ତ୍ତମାନ ଆମେ ଗୋଟେ ଇମିଡିଏଟ ଯୋଉ ଫେଜ୍ ଦେଖୁଛୁ, ସେଟା ହଉଛି 26ରୁ 27। ସେ 24 ତାରିଖ ଦିନ ସେ ଘୂର୍ଣ୍ଣିବଳୟ ଆକ୍ଚୁଆଲି ଲ୍ୟାଣ୍ଡ ରୁ ଓସନ ଉପରକୁ ଆସିବ। ତାର 24 ଘଣ୍ଟା ଭିତରେ 25 ତାରିଖ ସନ୍ଧ୍ୟା ସୁଦ୍ଧା ପ୍ରୋଜେକ୍ସନ ଜଣା ପଡୁଛି ଯେ ସେ ଗୋଟେ ଲୋ ପ୍ରେସର ସିଷ୍ଟମ ହବ। ଆଉ ପୁଣି ନେକ୍ସଟ 24 ଘଣ୍ଟାରେ 26 ତାରିଖ ଯେତେବେଳେ ସେ ଆମ କୋଷ୍ଟର ନିୟରର ହବ, ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଯେ ସେ ଆଉ ଗୋଟେ ଷ୍ଟେଜ ବି ଆମ୍ପ୍ଲିଫାଇ ହେଇପାରେ, ଘନୀଭୂତ ହେଇପାରେ, ଅବପାତ ଫେଜ୍। ସେଇ ସିଷ୍ଟମର ଇନଫ୍ଲୁଏନ୍ସରେ ଆପଣଙ୍କର 25 ତାରିଖରୁ ଇଭିନିଂରୁ ଆପଣଙ୍କର coastal Odisha, both north and south coastal Odisha experience rainfall experience କରିବ। 26 ସନ୍ଧ୍ୟାରୁ ରେନଫଲର ଇଣ୍ଟେନ୍ସିଟି, ମାନେ ଯୋଉଟା heavy to very heavy rainfall, up to 27 ତାରିଖ ରାତି ଆଉ 28 ତାରିଖ ଆଫ୍ଟରନୁନ ପର୍ଯ୍ୟନ୍ତ ସେ ଚାଲିବାର ସମ୍ଭାବନା ରହୁଛି। ଆଉ ତାର ଯୋଉ ମେଜର ହେଭି ରେନଫଲ ରହୁଛି, ଗୋଟେ ତ କୋଷ୍ଟାଲ ପକେଟ୍ସରେ ରହୁଛି, କିନ୍ତୁ ପାରାଦୀପରୁ ଆମେ ଯଦି ଗୋପାଳପୁର କନସିଡର କରିବା, ସେଇ କୋଷ୍ଟାଲ ପକେଟ୍ସରେ ହେଭି ରେନଫଲର ପ୍ରୋଜେକ୍ସନ ରହୁଛି। ତାପରେ ସେଟା ସିଫ୍ଟ ହେଇଯିବ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡାକୁ, ଗଞ୍ଜାମ, ରାୟଗଡା, ଆମର କଳାହାଣ୍ଡି, ମାଲକାନଗିରି, କୋରାପୁଟ, ସେଇ ଏରିଆରେ heavy to heavy rainfall up to 28 ତାରିଖ ଆଫ୍ଟରନୁନ ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ଅଛି। ତାପରେ ଆମେ ଗୋଟେ 28ରୁ 30 ଗୋଟେ ଅପର ସାଇକ୍ଲୋନିକ ସର୍କୁଲେସନ, ସେଇଟା ମେ ବି ଲୋ ନ ହେଇପାରେ, କିନ୍ତୁ ବର୍ତ୍ତମାନ ପ୍ରୋଜେକ୍ସନ ଦେଖାଉଛି ଅପର ସାଇକ୍ଲୋନିକ ସର୍କଲ ଆମ ନର୍ଥ ଓଡ଼ିଶା ଡିଷ୍ଟ୍ରିକ୍ଟରେ 28ରୁ 30 ମଧ୍ୟ ମଡରେଟ ରେନ୍ କରିବାର ସମ୍ଭାବନା ରହୁଛି।
ଆଜ୍ଞା, ଯେହେତୁ ଦୁଇ ଦୁଇଟି, ଯେମିତି ଆପଣ ଦୁଇଟି ସିଷ୍ଟମ ସମ୍ପର୍କରେ ସୂଚନା ଦେଲେ, ଯେଉଁ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି, ଗୋଟିଏ ଆସନ୍ତାକାଲି ଏବଂ 28 ତାରିଖରେ ଆଉ ଗୋଟିଏ ଯାହାର ସମ୍ଭାବନା ରହିଛି, ଉତ୍ତର ଓଡ଼ିଶାକୁ ବେଶୀ ପ୍ରଭାବିତ କରିପାରିବ। କିନ୍ତୁ ସିଧାସଳଖ ଭାବରେ ଯେଉଁଭଳି ଆମେ ଦେଖିଛେ ଯେ ବର୍ତ୍ତମାନ ହୀରାକୁଦର ଯେଉଁ ଜଳସ୍ତର ରହିଛି ଏବଂ ଯେଉଁଭଳି ଉପରମୁଣ୍ଡରେ ବର୍ଷା ଗଲା ଅବପାତ ସମୟରେ ଦେଖିଛେ ଆମେ ଏବଂ ସେଇଥିପାଇଁ ଛୋଟ ବନ୍ୟାର ସାମ୍ନା ମଧ୍ୟ ଆମେ କରିଛେ, ତେଣୁ ସେ ପ୍ରକାର ଆଶଙ୍କା ପୁଣି ଥରେ ଏଠି ଉଠୁଛି କି?
ମୃଣାଳ ବାବୁ, ଓଭରଅଲ ରେନ୍ ଆପଣଙ୍କର 25 ଇଭିନିଂ ରୁ 30 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟରେ କଣ୍ଟିନ୍ୟୁ କରିବ। ଯୋଉ 26, 27 ଆମେ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ସେ ଯୋଉ ଲୋୟର ମହାନଦୀ ବେସିନ ଆଉ ଋଷିକୁଲ୍ୟା, ବଂଶଧାରା, ନାଗାବଳୀ, ଏଇ ଯୋଉ ସାଉଥ ଓଡ଼ିଶାରେ ଆମର ଯୋଉ ରିଭର ବେସିନ ଅଛି, ତାକୁ ବେଶୀ ଫେଡ୍ କରିବ କମ୍ପେୟାର ଟୁ ଅପର ମହାନଦୀ। କାରଣ ସେ ସିଷ୍ଟମଟା ଟିକେ ସାଉଥ ଆଡକୁ ରହୁଛି, ତେଣୁ ସେ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ଆଡେ ବେଶୀ ଇନଫ୍ଲୁଏନ୍ସ କରିବ କମ୍ପେୟାର ଟୁ ଛତିଶଗଡ଼ ଅପର ମହାନଦୀ। କିନ୍ତୁ ଆମେ ଯଦି 28, 30କୁ ଆକଳନ କରିବା, ଯୋଉ ଅପର ସାଇକ୍ଲୋନିକ ସର୍କୁଲେସନ ଆସୁଛି, ସିଏ ଆପଣଙ୍କର ସୁବର୍ଣ୍ଣରେଖା, ଆମର ବୁଢାବଳଙ୍ଗ, ବ୍ରାହ୍ମଣୀ, ବୈତରଣୀ ସେ ବେସିନକୁ ଆଫେକ୍ଟ କରିବ। ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ଅପର ମହାନଦୀ ବେସିନ ଆ ଦେହରୁ ବେଶୀ ବେନିଫିସିଆରୀ ହବ ଏଇ ଯୋଉ ସିଷ୍ଟମ ଆପଣଙ୍କ 26, 27 ଆଉ 28, 30 ନର୍ଥ ଓଡ଼ିଶା ପାଇଁ।
ତାମାନେ ଯେମିତି ଆପଣ କହିଲେ, ପାରାଦୀପରୁ ଗୋପାଳପୁର ଏହା ସ୍ପ୍ରେଡ୍ କରିପାରେ, ଯେଉଁ ଆସନ୍ତାକାଲି ଯେଉଁ ଲଘୁଚାପଟି ସୃଷ୍ଟି ହେଉଛି, ତା ତାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ ଏବଂ ଯେମିତି ଆମେ ଦେଖୁଛେ ଯେ ଗଲା ଅବପାତରେ ଯେଉଁଭଳି ମାତ୍ରାରେ ବର୍ଷା ପୁରା ଓଡ଼ିଶାରେ ଦେଖିଛେ, ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ଏବଂ ପରବର୍ତ୍ତୀ ସମୟରେ ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଥିଲା, ସେ ପ୍ରକାର ସ୍ଥିତି ଆପାତତଃ ବର୍ତ୍ତମାନ ମଧ୍ୟ ପ୍ରତୀୟମାନ ହେଉଛି। ଏବଂ ଯେଉଁ ୟେଲୋ ୱାର୍ଣ୍ଣିଂ କଥାଟି କୁହାଯାଉଛି, ଯଦିଓ ଅରେଞ୍ଜ ୱାର୍ଣ୍ଣିଂ ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ସୂଚନା ଦିଆଯାଇ ନାହିଁ, କିନ୍ତୁ ଯେଉଁ ଏଇ ପ୍ରକାର ଯେଉଁ ୱାର୍ଣ୍ଣିଂ ଦିଆଯାଉଛି, ବର୍ଷାର ମାତ୍ରାଟି କେତେ ହେଇପାରେ?
ମୃଣାଲ ବାବୁ, ଯୋଉ କ୍ରୁସିଆଲ ପିରିୟଡ ରହୁଛି, ସେ ଯୋଉ 25ରୁ 26, ଯେତେବେଳେ ସେ ଲୋ ହେଇଯିବ ଆଉ କୋଷ୍ଟରେ ପହଞ୍ଚି ନଥିବ, ସେଇ ଯୋଉ 24 ଘଣ୍ଟା ପିରିୟଡ ରହୁଛି, ସେଇ ଜାଗାରେ ଟିକେ ଘନୀଭୂତ ହବାର ସମ୍ଭାବନା ଅଛି। ସେଇ ଜାଗାରେ ଯଦି ସେ ଅବପାତର ରୂପ ନେଇଯିବ, ମତେ ଯାହା ଲାଗୁଛି ଯୋଉ ଡିଷ୍ଟ୍ରିକ୍ଟ ଗୁଡା ବର୍ତ୍ତମାନ ଆମର isolated heavy rain yellow pockets ଅଛି, ଫ୍ଲାଗ ଅଛି, ସେ ବୋଧେ ଅରେଞ୍ଜ କୁ କନଭର୍ଟ ହେଇଯାଇପାରେ। ତେଣୁ 25ରୁ ଯୋଉ 26 ଯୋଉ ପିରିୟଡ ଟା ରହୁଛି, ଯେମିତି ଆପଣ ଦେଖିଲେ ଯୋଉ 12-14 ସିଷ୍ଟମ ରହିଲା, ସେ ଯେତେବେଳେ କୋଷ୍ଟ ପାଖକୁ ଆସିଲା ସେ ଘନୀଭୂତ ହେଇଗଲା। ସେମିତି ଆପଣଙ୍କର 25ରୁ 26ରେ, 24ରୁ 25ରେ କିଛି ଅସୁବିଧା ନାହିଁ, ସେ ଲୋ ପ୍ରେସର ହବ। 25ରୁ 26 ଯୋଉ 24 ଘଣ୍ଟା ରହୁଛି, ସେଇଟାକୁ ଆପଣଙ୍କୁ କଣ୍ଟିନ୍ୟୁଅସଲି ମନିଟର କରିବାକୁ ପଡିବ। ସେଇ ଜାଗାରେ ସେ ଯଦି ନେକ୍ସଟ ଷ୍ଟେଜ କୁ ଗଲା, ଯୋଉଟା ଲାଗୁଛି ଅବପାତକୁ ଯିବ, ଯଥେଷ୍ଟ ସମ୍ଭାବନା ରହୁଛି। ଗଭୀର ଅବପାତ ଯାଉଛି କି ନାହିଁ ସେଟାକୁ ଟିକେ ପ୍ରୋବାବିଲିଟି ବର୍ତ୍ତମାନ କମ ରହୁଛି, କିନ୍ତୁ ଅବପାତକୁ ଯିବାର ବେଶୀ ପ୍ରୋବାବିଲିଟି ରହୁଛି। ସେଇ ଜାଗାରେ ଏଇ ଯୋଉ ଆପଣ ଦେଖୁଛନ୍ତି ୟେଲୋ ୱାର୍ଣ୍ଣିଂ ହେଇଛି south interior district, south coastal district, central coastal district, ତା ଦେହରୁ କିଛିଟା ଡିଷ୍ଟ୍ରିକ୍ଟ, ପର୍ଟିକୁଲାରଲି ଯୋଉ ଗଞ୍ଜାମ, ଗଜପତି, ପୁରୀ, କୋରାପୁଟ, ମାଲକାନଗିରି, ଏଇ ସବୁ ଆପଣ ଦେଖୁଛନ୍ତି, ସେଇଟା ମେ ବି ଗୋଟେ ଲେବୁଲ ଉପରକୁ ଯିବାର ବି ସମ୍ଭାବନା ଅଛି। ଡିପେଣ୍ଡ କରୁଛି 25ରୁ 26 ଭିତରେ ସେ କେତେ ଘନୀଭୂତ ହବାର ପ୍ରୋଜେକ୍ସନ ରହୁଛି ଆଉ ରିଏଲିଟିରେ କେତେ ହଉଛି। ତାପରେ ମତେ ଲାଗୁଛି ରେନ୍ ର ଇଣ୍ଟେନ୍ସିଟି ଆଉ ସେଇ ଅନୁସାରେ କରସ୍ପଣ୍ଡିଂ ଫ୍ଲାଗ ଟା ବି ଅପଗ୍ରେଡ କରିଦିଆଯାଇପାରେ।
ଓକେ, ପ୍ରଫେସର ପଟ୍ଟନାୟକ, जो 25-26 ସିଷ୍ଟମ ତାକୁ ଆହୁରି ସପ୍ଲିମେଣ୍ଟ, ଆହୁରି ଫିଡ୍ କରିବ କି ଯୋଉ 28ର ଯୋଉ ସିଷ୍ଟମଟି ବା ଯୋଉ ଡିଷ୍ଟର୍ବାନ୍ସ ସୃଷ୍ଟି ହେଉଛି?
ମୃଣାଲ ବାବୁ, ସେ ଯୋଉ 25 ଆପଣଙ୍କର ବର୍ତ୍ତମାନ ଯୋଉ 24ରୁ ଯୋଉ ସିଷ୍ଟମ ଆସୁଛି, ସିଏ ବି ପ୍ରଶାନ୍ତ ମହାସାଗରରୁ ଆସିବ। ସେ ଲ୍ୟାଣ୍ଡ ଉପରେ ବର୍ତ୍ତମାନ ଅଛି, କାଲି ସନ୍ଧ୍ୟା ସୁଦ୍ଧା ସେ ଓସନ କୁ ଆସିଯିବ, ତାପରେ ସେ ଘନୀଭୂତ ହବ। ଗୋଟେ ଯୋଉ 28ରୁ 30 ଯୋଉ ସିଷ୍ଟମ କଥା ବର୍ତ୍ତମାନ ଆମେ ଡିସ୍କସ କରୁଛୁ, ସେ ଗୋଟେ ଅପର ସାଇକ୍ଲୋନିକ ସର୍କୁଲେସନ ହେଇପାରେ। ତାର ବି ଅରିଜିନ ସିଏ ବି ସେମିତି ସେଣ୍ଟ୍ରାଲ ପାସିଫିକ ରୁ, ସେଣ୍ଟ୍ରାଲ ସରି ସାଉଥ ଚାଇନା ସି ରୁ ଆସିବ। କିନ୍ତୁ ସେ ଯେହେତୁ ଲ୍ୟାଣ୍ଡ ର ବହୁତ ମାୟାମାର ବହୁତ ଲ୍ୟାଣ୍ଡ ଇଣ୍ଟରାକ୍ସନ ରହୁଛି, ସିଏ ଆଉ ଘନୀଭୂତ ହେଲା ଭଳିଆ ଲାଗୁନି। ସେ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ସେ ଅପର ସାଇକ୍ଲୋନିକ ସର୍କୁଲେସନ ରହିବ। ନର୍ଥ ଓଡିଶା ଆଉ ଆମର ବାଂଲାଦେଶ ଆଉ ୱେଷ୍ଟ ବେଙ୍ଗଲ, ଏଇ ତିନିଟା ରିଜନ 28ରୁ 30ରେ ଇନଫ୍ଲୁଏନ୍ସ ହବାର ଚାନ୍ସେସ୍ ଲାଗୁଛି। ସେଟା ଘନୀଭୂତ ନ ହେଇପାରେ, ସେଟା ଅପର ସାଇକ୍ଲୋନିକ ସର୍କୁଲେସନରେ ମେଣ୍ଟେନ ରହିକି ରହିପାରେ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଆଲୋଚନା ରହିଥିବାରୁ। କାଲିଠୁ ପୁଣି ଲଘୁଚାପ, ଗୋଟିଏ ପରେ ଗୋଟିଏ ଲଘୁଚାପ। ସେପ୍ଟେମ୍ବର ମାସରେ ଯେଉଁଭଳି ଭାବରେ ଆମେ ଦେଖିଛେ ଯେ ଯେଉଁ ପ୍ରକାରର ନିଅଣ୍ଟିଆ ବର୍ଷା ଅଗଷ୍ଟ ମାସରେ ରହିଥିଲା, ସେଥିରେ ଅନେକ ମାତ୍ରାରେ ଭରଣା ହେଇଛି ଏବଂ କେବଳ ଭରଣା ହୋଇନାହିଁ, ଯଦିଓ ଏବେ ମଧ୍ୟ କିଛି ମାତ୍ରାରେ ନିଅଣ୍ଟିଆ ସ୍ଥିତିରେ ବର୍ଷା ରହିଛି, କିନ୍ତୁ ବର୍ଷାର ପ୍ରାବଲ୍ୟ ହଠାତ୍ ବଢ଼ିଯିବା ଫଳରେ ବନ୍ୟା ଭଳି ସ୍ଥିତି ମଧ୍ୟ ଉତ୍ପନ୍ନ ହୋଇଛି। ତେଣୁ ଆଗାମୀ ଦିନରେ ଯେତେବେଳେ ଆସନ୍ତାକାଲିଠାରୁ ଯେଉଁ ଲଘୁଚାପ ଯେଉଁ ଆକଳନ କରାଯାଉଛି, ଲଘୁଚାପର ପ୍ରଭାବରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ ଏବଂ ଆଉ ଗୋଟିଏ ସିଷ୍ଟମ ଯାହାକି 28ରୁ 30 ସମ୍ପର୍କରେ ଆଲୋଚନା କରାଯାଉଛି, ଯେଉଁ ଡିଷ୍ଟର୍ବାନ୍ସ ଆଉ ଗୋଟିଏ ସୃଷ୍ଟି ହୋଇପାରେ, ତାର ପ୍ରଭାବରେ ଉତ୍ତର ଓଡ଼ିଶାରେ ତାର ପ୍ରଭାବ ପଡ଼ିପାରେ, ସେ ପ୍ରକାର ଆକଳନ ଯଦିଓ କରାଯାଉଛି, ବର୍ତ୍ତମାନ ଠାରୁ ତାକୁ ସେ ସମ୍ପର୍କରେ ସ୍ପଷ୍ଟ ଚିତ୍ର ମିଳିପାରି ନାହିଁ। କିନ୍ତୁ ଆସନ୍ତାକାଲିଠାରୁ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ସେ ସମ୍ପର୍କରେ ସୂଚନା ପାଣିପାଗ ବିଭାଗ ପକ୍ଷରୁ ମିଳିଛି।